ଛାତ୍ରଛାତ୍ରୀମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନେ ଶିକ୍ଷିତ ହେଲେ ବିକଶିତ ଦେଶ ଗଠନ ସମ୍ଭବ ବୋଲି ଆନନ୍ଦପୁର ବ୍ଲକ ଶାଳବଣୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ମୁଁ ବି ଅଭିଭାବକ କାର୍ଯ୍ୟକ୍ରମର ତୃତୀୟ ସଂସ୍କରଣ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ପ୍ରଫେସର ତ୍ରିଲୋଚନ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆନ୍ତର୍ଜାତୀୟ ଶୋଭନୀୟ ଆନ୍ଦୋଳନର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀ, ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସମାଜସେବୀ ନମ୍ରତା ଚଢ଼ା ପ୍ରମୁଖ ଯୋଗଦେଇ ଏଭଳି କାର୍ଯ୍ୟକ୍ରମର ପ୍ରଶଂସା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ପଟ୍ଟନାୟକ, ବରିଷ୍ଠ ଶିକ୍ଷକ ଶ୍ରୀଧର ମହାରଣା, ଶିକ୍ଷକ ସରୋଜ କୁମାର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆୟୋଜକ ଚଳଚ୍ଚିତ୍ର ନିର୍ମାତା ତ୍ରିଲୋଚନ ସାହୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ସିଙ୍ଗାପୁରରେ ରହୁଥିବା ଫକୀରପୁରର ସତ୍ୟ ସୁତାରଙ୍କ ଉଦ୍ୟମରେ ଏହି କାର୍ଯ୍ୟକ୍ରମ 2022ରେ ଆରମ୍ଭ ହୋଇଥିବା ବେଳେ ପିତାମାତା ନଥିବା ଛାତ୍ରଛାତ୍ରୀଙ୍କର ପାଠପଢ଼ା ଦାୟିତ୍ୱ ଅଭିଭାବକ ଭାବରେ ନେବା ପାଇଁ ସ୍ଥିର କରାଯାଇଛି।
ସରକାର ନିଜ ସ୍ତରରେ ଯେଉଁ ପିଲାମାନଙ୍କର ବାପା ମା ହରେଇଛନ୍ତି, ତାଙ୍କ ପାଇଁ ବହୁତ ଗୁଡ଼ିଏ ବ୍ୟବସ୍ଥା କରିଛନ୍ତି। କିନ୍ତୁ ବେସରକାରୀ ସ୍ତରରେ ଜଣେ ଅନୁଷ୍ଠାନ ନୁହେଁ, ଗୋଟେ ବ୍ୟକ୍ତି ଭାବରେ ସତ୍ୟ ସୁତାର ଯେମିତି ଆଗକୁ ଆସିଲେ, ବିଦେଶରେ ରହିଥିବା ଗୋଟେ ଓଡ଼ିଆ ପୁଅ, ଯେଉଁ ମାଟିରୁ ସେ ଯାଇଛି, କେଉଁଝର ମାଟିରୁ, ସେ ଯେତେବେଳେ ସଫଳ ହେଇପାରିଛନ୍ତି, କିଛି ଟଙ୍କା ରୋଜଗାର କରିପାରିଛନ୍ତି, ସେ ଭାବିଲେ, "How can I give back to the society?" ଯେଉଁଟା ଆମେ ବିଶ୍ୱାସ କରୁଛୁ, ଜୟ ଅଫ୍ ଗିଭିଂ। ଆମର ବୁଦ୍ଧ ଧର୍ମରେ ବି କୁହାହେଇଛି ଯେ ଦାନ ହିଁ ଦେଲେ ହିଁ ସେ ଆପଣଙ୍କର ଯାହା ବି ଅଛି ଆପଣ ଖୁସି ପାଇବେ। ହ୍ୟାପିନେସ୍ର ସେଇଟା ହିଁ ହେଉଛି। ଯେଉଁ ଭୁଟାନ ଦେଶରେ ଆମେ କହୁଛୁ ଯେ ହ୍ୟାପିନେସ୍ଟା କେମିତି ଇଣ୍ଡେକ୍ସରେ ପ୍ରଥମ, ଦବା ଯୋଗୁଁ ଲୋକମାନେ, ସେଇ ଜାଗାରେ ସତ୍ୟ ସୁତାର ଗୋଟେ ଆଦର୍ଶ ସ୍ଥାପିତ କରିଛନ୍ତି ଯେ କେବଳ ମାତ୍ର ଟିକେ ସହାୟତା କରିଦେଲେ ହେବନି, ବରଂ ପିଲାଙ୍କର ଅଭିଭାବକ ହିସାବରେ, ମାନେ ଗୋଟେ ଗାର୍ଜିଆନ୍ ହିସାବରେ ଯେ ଆମେ ହିଁ ବାପା, ଆମେ ହିଁ ମା, ତାଙ୍କ ପାଖରେ ସବୁବେଳେ ଅଛୁ, ହାତ ଧରିକି ତାଙ୍କୁ ଆଗକୁ ବଢ଼େଇବା। ସେମାନେ ଅଷ୍ଟମ ଶ୍ରେଣୀ ପରଠାରୁ କେମିତି ଶିକ୍ଷା ପ୍ରାପ୍ତ କରିବେ, ଯେଉଁ ପର୍ଯ୍ୟନ୍ତ ସେମାନେ ପଢ଼ିବାକୁ ଚାହିଁବେ, ଇଭେନ୍ PhD research ଯାହା ବି, ଯେଉଁ ପର୍ଯ୍ୟନ୍ତ ସେମାନେ ନିଜ ଗୋଡ଼ରେ ନ ଠିଆ ହେଇଛନ୍ତି, ସେମାନଙ୍କୁ ସାହାଯ୍ୟ କରାଯିବ ଶିକ୍ଷା ପ୍ରାପ୍ତ କରିବା ପାଇଁ। କେବଳ ମାତ୍ର ସ୍କୁଲ କଲେଜର ଫିସ୍ ନୁହଁ, ତାଙ୍କର ଟ୍ୟୁସନ୍ ଫିସ୍, ତାଙ୍କ ଖାଇବା ପିଇବା, ତାଙ୍କ ରହିବା ବ୍ୟବସ୍ଥା ସବୁର ଦାୟିତ୍ୱ ସେ ନେଇଛନ୍ତି। ଏଇଟା ଗୋଟେ ଅଭିନବ ପ୍ରୟାସ। ଆର୍ ମୁଁ ଭାବୁଛି ଏଇ କେଉଁଝର ମାଟିର ଏଇ ବାର୍ତ୍ତାଟା ସାରା ବିଶ୍ୱରେ ଯିବା ଦରକାର। ଯେଉଁମାନେ ବିଦେଶରେ ଅଛନ୍ତି କିମ୍ବା ଏଇ ଦେଶରେ ଯେଉଁମାନେ ଭାବୁଛନ୍ତି ଯେ ଆମେ ଗୋଟେ ପ୍ରକାରରେ ସଫଳ, ସଫଳତାର ପରିଭାଷା ତାଙ୍କ ପାଇଁ ଅଲଗା, ଯେ ଆମେ ସଫଳ ହେଇସାରିଛୁ, ସେମାନଙ୍କୁ ଭାବିବା ଉଚିତ ଯେ ଆମ ରାଷ୍ଟ୍ର ଆମକୁ କ'ଣ ଦେଇଛି, ଆମ ଦେଶର, ଆମ ରାଜ୍ୟର କ'ଣ ଅବଦାନ ଅଛି ଯେ ଆମେ ଏତେ ସଫଳ ହେଇପାରୁଛୁ। ଏବଂ ସେଇ ଜାଗାରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଦୁର୍ଭାଗ୍ୟବଶ ମାନେ ବାପା ମାଆକୁ ହରାଇଛନ୍ତି, ତାଙ୍କୁ ଆମେ ଅଭିଭାବକ ହେଇକି, ନିଜର ପିଲା ସନ୍ତାନ ଜନ୍ମ କରିବା ବଡ଼ କଥା ନୁହେଁ, ଅନ୍ୟ ସନ୍ତାନକୁ ଆପଣେଇକି ବଡ଼ କରିବା, ଏଇଟା ହେଉଛି ବହୁତ ଭଲ। ଆଜିର ଏଇ କାର୍ଯ୍ୟକ୍ରମ ଥିଲା ଏବଂ ଏଇ ବର୍ଷରେ ଯେମିତି ଗଲା ବର୍ଷରେ ସୁଭଦ୍ରା ପାଇଥିଲେ, ଆଉ ତାର ପୂର୍ବରୁ ବାବୁଲି ମୁଣ୍ଡା ପିଲାଟା ପାଇଥିଲା, ଏଇ ବର୍ଷରେ ସେ ଯାବତୀ ଝିଅ ପାଇଛି। ମୋର ଫକୀରମୋହନ ସେନାପତିଙ୍କର କାହାଣୀ ମନେ ପଡ଼େ, ରେବତୀ ବିଷୟରେ ସେ ଲେଖିଥିଲେ। ଆଉ ଏବେ ଯୁଗ ବଦଳିଲାନି, ରେବତୀ ଜାଗାରେ ଯାବତୀ ଆସିଛି। ସେ ଆଉ ଅର୍ଥ ଅଭାବରେ କିମ୍ବା ବାପା ମା ନାହାନ୍ତି, ସେ ଆଉ ପାଠପଢ଼ା ବନ୍ଦ କରିବନି, ସେ ପାଠ ପଢ଼ିବ। ସେ ଆମର ଦେଶର ଗୋଟେ ଭଲ କନ୍ୟା ହେଇକି ଗୋଟେ ଆଦର୍ଶ ହେବ। ଏବଂ ତାଙ୍କର ଏଇ ପରିକଳ୍ପନାରେ ଏଇ ଯେଉଁ ସ୍କୁଲ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଶାଳବନୀ ଉଚ୍ଚ ମହାବିଦ୍ୟାଳୟ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ତାଙ୍କର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ବହୁତ ଆଦର ସହ ଏହି କାର୍ଯ୍ୟକ୍ରମକୁ ସେ ଭାଗ ନେଇଛନ୍ତି ଏବଂ ମୁଁ ବହୁତ ଖୁସି। ମୁଁ ଏଇ ଅଭିଯାନ ସାଥିରେ ସତ୍ୟ ସୁତାର ଏବଂ ତାଙ୍କର ଯେଉଁ ସହଯୋଗୀ ଅଛନ୍ତି ପ୍ରଫେସର ତ୍ରିଲୋଚନ ନାୟକ, ତାଙ୍କ ସାଥିରେ ମୁଁ ସବୁବେଳେ ଅଛି ଏବଂ ମୋର ଶୁଭକାମନା, ଅଭିନନ୍ଦନ, ପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ଥାଉ।
ତ୍ରିଲୋଚନ ସାହୁ, ଆୟୋଜକ। ବର୍ତ୍ତମାନ ଆଜି ଯେଉଁ ମୁଁ ବି ଅଭିଭାବକ କାର୍ଯ୍ୟକ୍ରମର ତୃତୀୟ ସଂସ୍କରଣ ଆଜି ଉଦ୍ଘାଟିତ ହୋଇଛି ଶାଳବଣୀ ଗାର୍ଲସ ହାଇସ୍କୁଲରେ। ଏହା ପ୍ରଥମ ଥର ପାଇଁ 2022 ମସିହାରେ ଆରମ୍ଭ ହୋଇଥିଲା, 2023 ମସିହାରେ ତା ଦ୍ୱିତୀୟ ସଂସ୍କରଣ ହେଇଥିଲା, ଆଉ 2024 ମସିହାରେ ଏହାର ତୃତୀୟ ସଂସ୍କରଣ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ପିଲାର ବାପା କିମ୍ବା ବାପା ମା ନାହାନ୍ତି, ସେ ପିଲାର ପାଠପଢ଼ା ଦାୟିତ୍ୱ ସମସ୍ତେ ନେବେ। ମାନେ ଏହାର ଅଭିଭାବକ ହେଉଛି ମୁଁ ବି ଅଭିଭାବକ, ମାନେ ଆପଣମାନେ ସମସ୍ତେ ଜଣେ ଜଣେ ଅଭିଭାବକ ହେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ନିଜର ସୀମିତ ସମ୍ବଳ ଭିତରେ, ନିଜର ସୀମିତ ସମୟ ଭିତରେ କିଛି ସମୟ ବାହାର କରିକି ସେଇଭଳିଆ ପିଲାମାନଙ୍କ ସହିତ ଯୋଗାଯୋଗ ରଖି ପିଲାମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଯେଉଁ ମୁଁ ବି ଅଭିଭାବକ କାର୍ଯ୍ୟକ୍ରମ ନିଜ ଗାଁ ନିଜ ମାଟିରୁ ଯେଉଁ ସତ୍ୟ ସୁତାର ଭାଇ ଆରମ୍ଭ କରିଛନ୍ତି ଫକୀରପୁର ଗାଁରୁ, ସେଟା ବିଶ୍ୱରେ ପହଞ୍ଚୁ, ଏହା ହିଁ କେବଳ ଆପଣମାନଙ୍କୁ ନିବେଦନ ରଖିବି ଆଉ ଅନୁରୋଧ ରଖିବି, ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପଣମାନେ ଶତ ପ୍ରାଣରେ ସବୁ ସମୟରେ ଚେଷ୍ଟା ଦିଅନ୍ତୁ ଓ ଚେଷ୍ଟା ଜାରି ରଖନ୍ତୁ। ପ୍ରତ୍ୟେକ ସମୟରେ ମଧ୍ୟ ଏଇଭଳିଆ ପିଲାମାନଙ୍କ ସହିତ ଯୋଗାଯୋଗ ରଖି ତାଙ୍କର ଯେଉଁ ଆର୍ଥିକ ସ୍ୱଚ୍ଛଳତା ସହିତ ତାଙ୍କ ପାଠପଢ଼ାରେ ସାହାଯ୍ୟର ହାତ ବଢ଼ାନ୍ତୁ। ନମସ୍କାର।
Bureau report, time TV.